ରାଜଧାନୀରୁ ନିଖୋଜ ହୋଇଗଲେ ବୟସ୍କ ବ୍ୟକ୍ତି। ଏକ ଘରୋଇ ହସ୍ପିଟାଲରୁ ଚିକିତ୍ସା ପାଇଁ ଆସିଥିବା ବେଳେ ସେଠାରୁ ନିଖୋଜ ହୋଇଯାଇଛନ୍ତି ଜୟଦେବ ସାମଲ। ତାଙ୍କର ଘର କେନ୍ଦ୍ରାପଡା, ବୟସ ପାଖାପାଖି 57 ବର୍ଷ ହେବ। ପରିବାର ଲୋକେ ଯେତେ ଖୋଜାଖୋଜି କଲେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳୁନାହିଁ। ଖଣ୍ଡଗିରି ଥାନା ପୋଲିସ ମାମଲା ରୁଜୁ କରି ତନାଘନା କରୁଛି। ରାଜଧାନୀରୁ ନିଖୋଜ ହୋଇଗଲେ ବୟସ୍କ ବ୍ୟକ୍ତି। ଏକ ଘରୋଇ ହସ୍ପିଟାଲରୁ ଚିକିତ୍ସା ପାଇଁ ଆସିଥିବା ବେଳେ ସେଠାରୁ ନିଖୋଜ ହୋଇଯାଇଛନ୍ତି ଜୟଦେବ ସାମଲ। ତାଙ୍କର ଘର କେନ୍ଦ୍ରାପଡା, ବୟସ ପାଖାପାଖି 57 ବର୍ଷ ହେବ। ପରିବାର ଲୋକେ ଯେତେ ଖୋଜାଖୋଜି କଲେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳୁନାହିଁ। ଖଣ୍ଡଗିରି ଥାନା ପୋଲିସ ମାମଲା ରୁଜୁ କରି ତନାଘନା କରୁଛି। ରାଜଧାନୀରୁ ନିଖୋଜ ହୋଇଗଲେ ବୟସ୍କ ବ୍ୟକ୍ତି। ଏକ ଘରୋଇ ହସ୍ପିଟାଲରୁ ଚିକିତ୍ସା ପାଇଁ ଆସିଥିବା ବେଳେ ସେଠାରୁ ନିଖୋଜ ହୋଇଯାଇଛନ୍ତି ଜୟଦେବ ସାମଲ। ତାଙ୍କର ଘର କେନ୍ଦ୍ରାପଡା, ବୟସ ପାଖାପାଖି 57 ବର୍ଷ ହେବ। ପରିବାର ଲୋକେ ଯେତେ ଖୋଜାଖୋଜି କଲେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳୁନାହିଁ। ଖଣ୍ଡଗିରି ଥାନା ପୋଲିସ ମାମଲା ରୁଜୁ କରି ତନାଘନା କରୁଛି।